ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କୁ ପିତା ଶାଗ ରାଇତା ବନେଇବାର ସଠିକ୍ ବିଧି ବତେଇବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଦବାଇ ଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କାଇଣ୍ଡଲି ଲାଇକ୍ ସେୟାର କରିଦେବେ। ପିତା ଶାଗ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ଏଇଠି ମୁଁ କିଛି ପିତା ଶାଗ ନେଇଛି, ଏଇଠି ମୁଁ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଏଇଠି ବାଇଗଣକୁ ଛୋଟ ଛୋଟ କାଟିକି ନେଇଛି, ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି ଏବଂ ଅଳ୍ପ ପିଆଜ ନେଇଛି। ଏଠି ମୁଁ ବେସର ନେଇ, ବେସରରେ ମୁଁ ସୋରିଷ ନେଇଛି, ରସୁଣ, ଲଙ୍କା, ଜିରା, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ଏଠି। ଏବେ ଦେଖନ୍ତୁ, ମୁଁ ଗୋଟେ କରେଇରେ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଦୁଇଟି ଲଙ୍କା ପକାଇ ନେବା। ତାପରେ ଏଇଠି ସୋରିଷ ପକାଇ ନେଉଛି। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଆମର ଏଇଠି ଫୁଟି ଆସିଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା, ବାଇଗଣ ପକାଇଦେବା। ତାକୁ ଟିକେ ଖରଡ଼ି ନେବା। ଏବେ ସେଥିରେ ବେସର ପାଣିକୁ ଦେଇଦେଉଛି। ଅଳ୍ପ ବେସର ଦେବା, କାହିଁକିନା ମୁଁ ଟିକେ ଅଳ୍ପ ତରକାରୀ କରୁଛି, ତ ମୁଁ ଏଠି ଅଳ୍ପ ଦେଖିକି ଆପଣମାନେ ନେବେ। ଏବେ ସେଥିରେ ଆଉ ଅଳ୍ପ ପାଣି ଦେଇଦେବା। ଆପଣମାନେ ଆପଣଙ୍କ ତରକାରୀକୁ ଦେଖିକି ନେବେ, କାହିଁକିନା ଆଳୁଟା ବି ଏଥିରେ ସିଝିବ, ଦେଖିକି ପାଣି ନେବେ। ବେସରଟା ଭଲ ଭାବେ ସିଝିଲେ ହିଁ ଭଲ, ନହେଲେ ସେଇଟା ରାଗିଆ ଲାଗେ। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ବେସର ଏଇଠି ସିଝିଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିତା ଶାଗକୁ ପକାଇଦେବି। ଦେଖନ୍ତୁ, ମୁଁ ସବୁ ଶାଗକୁ ଏଇଠି ପକାଇ ନେଉଛି। ତା ସହିତ ଟମାଟୋକୁ ପକାଇ ଦେଉଛି। ମୁଁ ଏଠି 2ଟା ଟମାଟୋ କାଟିକି ନେଇଥିଲି। ତାକୁ ଭଲ ଭାବେ ଏବେ ଆମେ ଫେଣ୍ଟି ଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ବିଲକୁଲ ଲୁଣ ୟୁଜ୍ କରିନଥିଲି, ତ ଆପଣ ଦେଖିକି ଲୁଣ ୟୁଜ୍ କରିବେ। ସବୁବେଳେ ଶେଷରେ ହିଁ ଲୁଣ ପକାଇବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଆକୁ ଆଉ 2 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ପାଣିଟା ଟିକେ ମରି ଆସିଲା ପରେ ଦେଖନ୍ତୁ, ପାଣି ଏଠି ପୁରା ଭାବରେ ମରିଯାଇଛି। ମୁଁ ଏବେ ଗୋଟେ ତାକୁ ଜାଗାକୁ କାଢ଼ି ନେଉଛି। ଏଠି ଆମର ରାଇତା ପୁରା ଭଲ ଭାବରେ ହେଇଯାଇଛି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।